ହେଇଗଲା ଆପଣଙ୍କର କାଙ୍କଡ଼ ବଟର ମସଲା। ଖାଆନ୍ତୁ, ଲାଇକ୍ କରନ୍ତୁ, ଖାଆନ୍ତୁ, ଲାଇକ୍। ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ କାଙ୍କଡ଼ ବଟର ମସଲା। ଦେଖନ୍ତୁ କ'ଣ ସାମଗ୍ରୀ ଲାଗୁଛି। କାଙ୍କଡ଼ ଦେଖନ୍ତୁ, 500 ଗ୍ରାମ କାଙ୍କଡ଼ ଗୋଲ ଗୋଲ କରି ଚୋପା ଛଡ଼େଇକି ତାକୁ କାଟିବେ। ଆଳୁ ଦେଖନ୍ତୁ, ବଡ଼ ଆଳୁ ହେଲେ 2 ଖଣ୍ଡ କରିବେ, ଛୋଟ ଆଳୁ ହେଲେ ଗୋଲ ଗୋଲ କରି କାଟିଦେବେ। ଇଏ ମସଲା ଦେଖନ୍ତୁ, ରସୁଣ 10-12 ପାଖୁଡ଼ା ରସୁଣ, ଅଦା 2 ଇଞ୍ଚ ଅଦା, ଟମାଟୋ 2ଟା, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା ପେଷ୍ଟ ହେଇକି ରହିଛି। ଏ ବଟର ରହିଛି, ଅମୁଲ ବଟର, ପିଆଜ, କଟା ପିଆଜ ରହିଛି, ମସଲା ଲାଗିବ। ଏ କସ୍ତୁରୀ ମେଥି ଅଛି, ଗୋଟା ଜିରା, ଗରମ ମସଲା, ଜିରା ପାଉଡ଼ର, ଧଣିଆ ପାଉଡ଼ର, ମିର୍ଚା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ। ଷ୍ଟାର୍ଟ କରିବା। କଡ଼େଇ ବସେଇବା, ରେ ତେଲ ଦେବା। 5-6 ଚାମଚ ତେଲ ଦେଇଦେବେ। ଜିରା ଟିକେ ପକେଇବା, ଗୋଟା ଜିରା। ଗରମ ହେଇଗଲାଣି ତେଲ। ତାପରେ କାଙ୍କଡ଼ ଦେବା। ଲୁଣ ଟିକେ ଦେଇଦେବା, ସାଙ୍କୁଳି ଯିବ। ଢଙ୍କେଇ ଦେବା ଟିକେ। ଟିକେ ଢଙ୍କେଇ ଦେବା, ଦେଖିବା ହେଇଗଲା କି ନାହିଁ। ଢାଙ୍କଣା ଖୋଲିବା। ହେଇଗଲା, ଖୋଲିଦେବା। 5-6 ଚାମଚ ତେଲ ଆଉ ଦେଇଦେବେ। ଗୋଟା ଜିରା ଟିକେ ଦେଇଦେବା। ପିଆଜ ଦେବା। ହେଇଗଲା, ପିଆଜ କଲର ଚେଞ୍ଜ ହେଇଗଲାଣି। ତାପରେ ମସଲା ଦେଇଦେବା। ମସଲା ଟିକେ ତେଲ ଛାଡ଼ୁ। ଦେଖନ୍ତୁ, ବନେଇବେ, ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ।
ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ମସଲା ହେଇଗଲା, ଏବେ ଆଳୁ ଦେଇଦେବା। ଆଳୁଟା ଦେଇଦେବା। ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। କସ୍ତୁରୀ ମେଥି ରହିଲା, ପଛରେ ଦେବା। ଟିକେ ଢଙ୍କେଇ ନେବା। ଦେଖିବା କ'ଣ ହେଲା। ତାପରେ କାଙ୍କଡ଼ଟା ଦେଇଦେବା। କସ୍ତୁରୀ ମେଥିଟା ଦେଇଦେବା। ବଟର ଦେଇଦେବା, ଗୋଟେ ଚାମଚ ବଟର ଦେଇଦେବା। ବନେଇ ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। କମେଣ୍ଟ କରନ୍ତୁ। ଟିକେ ଢଙ୍କେଇ ନେବା। ବଟରଟା ପଡ଼ିଛି, ଦେଖିନେବା କ'ଣ ହେଲା। ଟିକେ ହାଲକା ପାଣି ଦେଇଦେବା। ହେଇଗଲାଣି, ଟିକେ ହାଲକା ପାଣି ଦେଇଦେବା। ହାଲକା ଟିକେ ପାଣି ଦେଇଦେବା। ସିଝିଗଲାଣି, ଆଳୁ କାଙ୍କଡ଼ ସବୁ ସିଝି ଯାଇଛି, ସିଝି ଯାଇଛି। ଟିକେ ଢଙ୍କେଇ ନେବା। ଏବେ ଗ୍ୟାସ୍ ଅଫ୍ କରିବା। ହେଇଗଲାଣି କାଙ୍କଡ଼ ବଟର ମସଲା।
ବାହାର କରିବା। ହେଇଗଲା ଆପଣଙ୍କର କାଙ୍କଡ଼ ବଟର ମସଲା। ଖାଆନ୍ତୁ, ଲାଇକ୍ କରନ୍ତୁ। ଖାଆନ୍ତୁ, ଲାଇକ୍ କରନ୍ତୁ। ରହୁଛି।